ହ୍ୟାଲୋ ହାଇ, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଓଡ଼ିଆ କାହ୍ନା ବ୍ଲଗର। ଆଜି ବ୍ଲଗ୍ଟି ମୁଁ ବନେଇ ନେଉଛି ବିଲରୁ। ଆଉ ଆପଣ ଜାଣିଥିବେ, ସେଦିନ ବିଲରେ ମୁଁ ଲଙ୍ଗ୍ ଭିଡ଼ିଓ ବନେଇବି ଯାଇଥିଲି, କିନ୍ତୁ ସର୍ଟ ଭିଡ଼ିଓ ବନେଇବା ପାଇଁ ପଡ଼ିଲା, କାହିଁକିନା ମୁଁ ପହଞ୍ଚୁ ପହଞ୍ଚୁ ମୋତେ ବହୁତ ଲେଟ୍ ହେଇଥିଲା। ବାପା ପ୍ରବଳ ଗାଳି କଲେ, ଆଉ ସେଥିପାଇଁ ମୁଁ ମାନେ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି, ଲଙ୍ଗ୍ ଭିଡ଼ିଓରେ କଲି ନାହିଁ। ଆଉ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟି ବନାଉଛି। ଏଇନା ମୁଁ ବିଲକୁ ଯିମି। ଆଉ ଚାଲନ୍ତୁ, ମୋ ସହିତ ବିଲରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇମି। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ହେଇଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ମୁଁ ତ ଏଇନା ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ ବନାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ କରିବେ। ଯଦି ଖରାପ ହେଇଛି, କମେଣ୍ଟ କରିବେ, କାହିଁକି ମୁଁ ସେଇଟା ମାନେ ଭଲ କରିବା ପାଇଁ ଟ୍ରାଏ କରିମି। ଆଉ ଟିକେ ଛୋଟ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ କିଛି ଆଗକୁ ଟିକେ ଯାଏ। ଆଉ ଚାଲନ୍ତୁ, ଆମେ ଏଇନା ବିଲକୁ। ଏଇଟା ଆଚାର, ଏଇଟା ମିକ୍ସଚର, ପିଆଜ, ଏଇଥିରେ ରସଗୋଲା। ଆଉ ଏଇଟା ଯଦି ବାଲେଶ୍ୱରରୁ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଥିବେ, ଏଇଟା ଜାଣିପାରୁଥିବେ ଏଇଟା କ'ଣ, ମୁଢ଼ି କୁହନ୍ତି କି ଭୁଜା କୁହନ୍ତି, ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ମୁଁ ଏଇନା ଦୁଇଟା ଏଇଟା ଖାଇଦେମି। ଖାଇଦେଇକି ଆମେ ଏଇନା ବିଲକୁ ଯିବୁ। ଚାଲ, ଆମେ ଏବେ ଆସି ପହଞ୍ଚିଲେ କାଳନ୍ଦା ପାଣି ଟାଙ୍କି। ଏବେ ଆମେ ବିଲକୁ ଯିବୁ। ଆଉ ଆଗରେ ଚାଲିଛନ୍ତି ଆମର ପୁରିଆ କାକା, ଯେହେତୁ ଭୁଟୁଡ଼ି ବାଲା, ଆଉ ତାଙ୍କର ଭୁଟୁଡ଼ି ଅଛି। ଆଉ ଯେଉଁମାନେ କଲ୍ ଦେବେ, ତାଙ୍କର ଭୁଟୁଡ଼ିରେ କଲ୍ ଦେଇଦେବେ। ପୁରିଆ କାକା, ତମର ଭୁଟୁଡ଼ି କଲ୍ ଯିବ? ମୋର ୟୁଟ୍ୟୁବରେ ଯେଉଁ ସବସ୍କ୍ରାଇବର ମାନେ ଭଡ଼ା ନେବେ, ଆପଣ ଯିବେନି? ଆଉ ପୁରିଆ କାକା ମନା କରିଛନ୍ତି ଖାଲି ନାଚରେ। ଦେଖିପାରିବେ ବିଲରେ କେମିତି ଭିଉଟା କେମିତି ଭଲ ଲାଗୁଛି। ଚାରିପଟେ ବିଲ, ମଝିରେ ରୋଡ଼। ଆଉ ଆମେ ଯାଉଛେ। ଏବେ ଆସି ଫାଇନାଲି ଆମ ବିଲ ପାଖରେ ଏଇନା ଆମେ ପହଞ୍ଚିମି। ଆଉ କିଛି ବାଟ ଅଛି ଏଇଠି ପାଖରେ। ଦେଖିପାରୁଥିବେ ରାସ୍ତା କେମିତି ହେଇଛି। ଏଇ ରୁଟ୍ରେ ବସ୍ ହିଁ ଯାଉଛି। ଏଇଟା ଚକୁରି ରୁଟ୍। ରାସ୍ତା କିଛି ଆମର ଏମିତି ହେଇଛି ଏପଟେ। ଆଉ ଦୁଇଥର ବନ ହେଇଥିଲା, ଆଉ ସେଇ ଦୁଇଥର ବନରେ ରାସ୍ତା ପୁରା ଦବି ହେଇଛି ଦୁଇ ସାଇଡ଼୍ରେ। ମଝିରେ ହିଡ଼ ଭଳିଆ ଅଛି, ମାନେ ଉଞ୍ଚା ଅଛି ମଝିଟା। ଆପଣ ତ ଦେଖିଥିବେ ଆମ ବିଲ ସେଇଠି। ଆଉ ମୁଁ ଏଇନା ଏଇଠିକି ଯିମି। ଏଇନା ଏଇଠି ସାଇକେଲ ରଖିକି ତଳକୁ ଯିମି। ବିଲର ସୁନ୍ଦରତା ଦେଖିପାରୁଥିବେ ଆପଣମାନେ, କେତେ କ୍ୱାଲିଟି ଲାଗୁଛି, କେତେ ଭଲ। ଆଉ ମୁଁ ଏଇ ସାଇକେଲରେ ଆସିଥିନି, କାହିଁକିନା ମୁଁ ଆମର ଏଇଠୁ ତଳା ଯିବ ଆମ ଘର ପାଖକୁ, ଭାରରେ ନେଇ ହେବନି, ଆଉ କାନ୍ଧରେ ନେଇ ହେବନି, ବହୁତ କଷ୍ଟ ହେବ। ସେଥିପାଇଁ ଏଇ ସାଇକେଲରେ ଭିତରେ ପକେଇକି ନେବୁ। ଏ ସାଇକେଲଟାରେ ଆମେ ଯିବୁ। ମୋର ଏଇନା ଆସିଲା ବେଳେ ଭିଡ଼ିଓ ବନାଉଛି, ଚେନ୍ ଖୋଲିଗଲା, ଚେନ୍ ଲଗେଇବୁ। ତାପରେ ଏଇନା ସେଇ ଜାଗାକୁ ଯିମି, ଆମର ତଳା ମାରା ହେଉଛି। ଏଇନା ମୁଁ ଭାରରେ ଆଣିବା ପାଇଁ ଯିମି। ଭାରରେ ଆଣିକି ଆମର ସେଇଠୁ ଆଣିମି, ପୁଣି ଏଇଠି ରଖିମି। ଏଇଠି ରଖିକି ପୁଣି ଏଇ ସାଇକେଲରେ ଲୋଡ଼ ହେବ, ତାପରେ ଘରକୁ ଯିବ। ଚାଲନ୍ତୁ, ଦେଖିପାରୁଥିବେ ଏଇଠି ସମସ୍ତ ବିଲ ରୁଆ ସରିଯାଇଛି। ଆଉ ଏଇ ମଝିରେ ଗୋଟେ ଦୁଇଟା ତଳା ଗାଡ଼ି ଯେଉଁ ଫାଙ୍କା ଅଛି, ଏଗୁଡ଼ା ଆମରି ଏଇଠି ଅଛି। ଆଉ ସେପଟେ ରୁଇବା ପାଇଁ ଆହୁରି କିଛି ଅଛି। ଏଇଠି ଆମ ତଳା ମାରା ହେଉଛି, ବାପା ତଳା ମାରୁଛନ୍ତି। ଚାଲ, ଗନେ ତ ପାଖକୁ ଗାଳି ତ ପ୍ରବଳ ହେବ। ଚାଲ, କ'ଣ ହେଉଛି ଦେଖିବା। ଏମିତି କିଛି ଆମ ତଳା ଏଇଠି ମାରିକି ରଖାହେଇଛି। ଏଇନା ଉପରକୁ ଉଠା ହେବ। ଆଉ ଏଇଗୁଡ଼ା ମାରିବା ପାଇଁ ବି ଅଛି ସବୁ, ଏଗୁଡ଼ା ମାରା ହେବ। ଚାଲନ୍ତୁ, ମୁଁ ଏଇନା ଉପରକୁ ନେଇକି ଯିମି। ଦେଖିପାରୁଥିବେ, ଏମିତି ବିଲରେ ରଖା ହେଇକି ଏଇଠି ମାନେ ପାଣି ଟିକେ ଗଡ଼ିଯିବ, ଆଉ ତାପରେ ଟିକେ ନେବା ପାଇଁ ଭାରରେ ହାଲକା ହେବ। ଏଇନା ଏଇ ଭାରଟା ମୁଁ ନେଇକି ଯିମି ନିଜେ। ଏଇ ଭାରଟା ନେଇକି ସେଇଠି ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଏଇନା ରଖିମି। ଚାଲନ୍ତୁ।
ୟୁଟ୍ୟୁବରେ ମୁଁ ନୂଆ ନୂଆ ଏଇନା ମୁଁ ଭିଡ଼ିଓ ବନାଉଛି, ଆଉ ସେଇଥିପାଇଁ ମୋର ଏଡ଼ିଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଭିଡ଼ିଓ ବି ମାନେ ବନେଇବା ପାଇଁ ବହୁତ ଟିକେ ମୋବାଇଲ ଦ୍ୱାରା ବି ଏକ୍ସପିରିଏନ୍ସ ହେଇନାହିଁ, ଆଉ ସେଇଥିପାଇଁ ମୋ ଫୋନ୍ଟି ଏମିତି ହେଉଛି।
ଭାର ଆଜି ଏଇଟା ସେକେଣ୍ଡ ଟାଇମ୍ ପାଇଁ।
ଆଉ ବ୍ଲଗ୍ଟି କରନ୍ତୁ।
ଥରେ କାଲି ନେଇଥିଲି, ପୁଣି ଆଜି ଏଇଟା ଥରେ ନେଉଛି। ବହୁତ କାନ୍ଧ ବଥା ହେଲାନି। ମୋତେ ବାପା କହିଲେ, ତୁ ବହୁତ ଲେଟ୍ରେ ଆଇଛୁ, ଲେଟ୍ରେ ଆସିଛୁ ମାନେ ଏତିକି ସବୁ ତୁ ଉପରେ ନେଇକି ପକେଇବୁ। ମୁଁ କହିଲି, ହଉ ଠିକ୍ ଅଛି, ପକେଇମି। ଏଠି ଯେ ବହୁତ କଷ୍ଟ ଭାଇ ଏଇନା। ଚାଲନ୍ତୁ, ଏଇନା ମୁଁ ରାସ୍ତା ପହଞ୍ଚେ, ଆପଣଙ୍କୁ ମୁଁ ଭିଡ଼ିଓ ଦେଖିମି, କାହିଁକିନା ଏଠି କାଦ ପ୍ରବଳ, ଯାଇ ହେଉନାହିଁ। ଆପଣମାନେ ଟିକେ ବ୍ଲଗ୍ରେ ମୋତେ ଲାଇକ୍ ସେୟାର କରନ୍ତୁ ଭାଇ, ଟିକେ ସପୋର୍ଟ କରନ୍ତୁ। ଫାଇନାଲି ମୁଁ ଏଇ ସାଇକେଲ ବିହାନ ଲୁଟ୍ କରିଦେଇଛି। ଏଇନା ପୁଣି ଆଉ ଗୋଟେ ଜାଗାକୁ ଯିବ। ଆଉ ଗୋଟେ ଜାଗାର ଏଇନା ଆମେ ଯାଇକି ବିଲ ରୁଆ ହେବ, ସେଠି ପୁଣି ଷ୍ଟାର୍ଟ ହେବ ବିଲ ରୁଆ।
ଚାଲନ୍ତୁ, ସେଠି ବିଲର ଆମ ରୁଆ ଦେଖିମି କେମିତି। ଆଉ ଏଇଠି ଖରା ଜୋର ହେଇଛି, ମାନେ ଚାହିଁ ହେବ ନାହିଁ, ମୋବାଇଲ ଆଙ୍କି ଛୋଟ ଦିଶୁଥିବ। ଆଉ ଚାଲନ୍ତୁ, ଏଇନା ମୁଁ ସାଇକେଲରେ ନେଇକି ଯାଉଛି ଗୋଟେ ବିଲ ପାଖକୁ। ଆପଣ ବ୍ଲଗ୍ଟି ଦେଖନ୍ତୁ ଏଣ୍ଡ ଯାଏଁ, ଲାଇକ୍। ଫାଇନାଲି ସେ ତଳା ନେଇକି ସାଇକେଲରେ ମୁଁ ଏଇ ବିଲ ପାଖରେ ପହଞ୍ଚିଗନି। ସେଇଠି ଆମର ରୁଆ ହେଉଛି। ଆଉ ଏଇଠି ଆମର ତଳା ପୁରା ପଡ଼ୁଛି। ମୁଁ ଏଇନା ଘରକୁ ଟିକେ ପାଣି ପିଇବା ପାଇଁ ଯିବି। ପାଣି ପିଇକି ଆସିଲା ପରେ ଏଇଟା ପୁଣି ଫେର ବାହୁଙ୍ଗିର ନିଆହେବ ସେ ବିଲକୁ। ଆଉ ଚାଲନ୍ତୁ, ଏଇନା ଘରକୁ ଯିମି। ମୋର ମର୍ସିଡିଜ୍ ଏଇଠି ଛିଡ଼ା ହେଇଛି। ଚାଲନ୍ତୁ।
ଆଉ ତମକୁ କହୁଥିଲି, ଗରମ ଯେମିତି ହେଇଛି ଆଉ ଖରା ଆଉ କୁହ ନାହିଁ, ବହୁତ ଜୋର ଖରା ହେଇଛି। ଏଇନା ଜଷ୍ଟ ପାଣି ପିଇ ଦେଇଛି। ଚାଲନ୍ତୁ, ଏଇନା ବିଲକୁ ଯିମି ଆଉ ବିଲରେ ଆପଣ ଦେଖେଇମି କ'ଣ କେମିତି ଭିଡ଼ିଓ ବନା ହେଉଛି ଆଉ କେମିତି ରହୁଛି ତଳି। ଚାଲନ୍ତୁ।
ଫାଇନାଲି ବିଲ ପାଖରେ ଆସି ପହଞ୍ଚିଗନି। ହଉ, ଚାଲନ୍ତୁ, ଏଇନା ବିଲରୁ ଆମର ଷ୍ଟାର୍ଟ ହେବ। ଏଇଠି ଯେତିକ ବିହନ ଅଛି ସେତିକ ରୁଆ ହେବ। ଆଉ ଏଇନା ଖରା ହେଉଛି, ଖରା ରୁଆ ହେବନି। ଆହୁରି ଏତେ ପୁରା ଫାଙ୍କା ଅଛି, ଦେଖିପାରୁଛି କେତେ ବଡ଼ ବିଲଟା। ଆଉ ଏଇ ବିଲଟା ରୁଆ ହେବ। ଚାଲ, ଏଇନା ବିଲରେ ଆସି ପହଞ୍ଚିନି, ଏଇନା ରୋଇବା। ଆଉ ବିହନ ଏଇଠି ଆମର ଅଛି। ଚାଲ, କେମିତି ରୋଇବା। ଆହୁରି ଏଗୁଡ଼ାକ ଅଛି ପୁରା ପଛରେ। ଚାଲନ୍ତୁ ରୋଇବା ଆଉ ବ୍ଲଗ୍ରେ ତାପରେ ଦେଖିବ।
ଫାଇନାଲି ଆମ ବିଲ ରୁଆ ଷ୍ଟାର୍ଟ ହେଇଛି। ଆଉ ମୁଁ ସେଠୁ ତଳେ ନେଇକି ଆସିଲି। ତଳେ ନେଇକି ଆସିକି ଏଠି ପୁଣି ଆମର ବିଲ ରୁଆ ଏଇନା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ବିଲରେ ମାନେ ବହୁତ ଜୋର ଗରମ ହେଉଛି। ଗରମ ଯେମିତି ଓ ପାଣି ବି ବହୁତ ଜୋର ପୁରା ତାତିକି ପୁରା ଗରମ ହେଇଯାଇଛି। ଆଉ ସେଇଥିରେ ରହୁଛି। ଆଉ ଏଇଠି କେତେ 2-3 ବିଡ଼ା ଅଛି ଏଇ ଏମିତି ଏମିତି। ଏଇଟା ସରିଲା ପରେ ଆମେ ଏଇନା ଘରକୁ ପଳେଇବୁ। ପୁଣି 4ଟା ଖଣ୍ଡେ ଟାଇମ୍ରେ ଆମେ ଆସିବୁ ଆଉ ସେତେବେଳେ ଭିଡ଼ିଓରେ ଆମେ ଭିଡ଼ିଓଟି ଆପଣଙ୍କୁ ଦେଖେଇବୁ। ବନ୍ଦ କରିଦେ।
ଏଇନା 3:30 ହେଇଛି। ଆଉ 3:30ରେ ମୁଁ ଏଇନା ବିଲକୁ ଜଷ୍ଟ ଶୋଇଥିଲି, ଘରେ ଶୋଇକି ଉଠିକି ଆସିନି। ଆଉ ଖରା ବି ଏଠି ପ୍ରବଳ ଅଛି। ଆଉ ଚାଲନ୍ତୁ, ବିଲ ପାଖରେ ଏଇନା ମୁଁ ଏଇ ରାସ୍ତାରେ ଭିଡ଼ିଓଟେ ବନଉଥିଲି। ଏଇନା ବିଲ ପାଖକୁ ଯିବା, ବିଲ ପାଖରେ ଆମ ଭିଡ଼ିଓଟି ଦେଖିବ।
ଫାଇନାଲି ମୁଁ ବିଲରୁ ଘରକୁ ପଳେଇଛି, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ଏଇନା ଆସିକି ମୁଁ ଚାର୍ଜ ବସେଇକି ଟିକେ ମୁହଁ ଧୋଇକି ଭିଡ଼ିଓଟି ଏଇନା ବନଉଛି। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଆପଣ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।